Hi friends, welcome back to my Ridhisha's blog. ଆଜି ଆମେ ଜାଣିବା ଓଡ଼ିଶାର ପ୍ରସିଦ୍ଧ ଶିବ ମନ୍ଦିର ଲିଙ୍ଗରାଜ ମନ୍ଦିର ବିଷୟରେ। ଏହିପରି ଅପଡେଟ୍ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲିଙ୍ଗରାଜ ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର ଏବଂ ଏହା ଭଗବାନ ଶିବଙ୍କୁ ସମର୍ପିତ। ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହା ସର୍ବ ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର ଭୁବନେଶ୍ୱର ସହରର ଅନ୍ୟତମ ପ୍ରମୁଖ ସ୍ଥାନ ଏବଂ ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହି ମନ୍ଦିରରେ ପ୍ରତିଦିନ ହାରାହାରି 6000 ପରିଦର୍ଶକ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ପର୍ବ ସମୟରେ ଲକ୍ଷ ଲକ୍ଷ ପରିଦର୍ଶକ ଆସିଥାନ୍ତି। ଲିଙ୍ଗଙ୍କର ରାଜାକୁ ସୂଚାଇବା ପାଇଁ ଏହି ମନ୍ଦିରର ନାମକରଣ କରାଯାଇଛି, ଯାହା ଶିବଙ୍କର ଅନ୍ୟ ଏକ ରୂପ ଅଟେ। ଏହି ମନ୍ଦିର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରୁ 5 କିଲୋମିଟର ଦୂରରେ ଅବସ୍ଥିତ। ବରମୁଣ୍ଡା ବସଷ୍ଟାଣ୍ଡରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଲିଙ୍ଗରାଜ ମନ୍ଦିର ସପ୍ତାହ ସାରା ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରୁହେ। ଜାନୁଆରୀ ମାର୍ଚ୍ଚ ମଧ୍ୟରେ ମନ୍ଦିର ପରିଦର୍ଶନ କରିବାର ଉପଯୁକ୍ତ ସମୟ। ଏହି ସମୟରେ ଆପଣମାନେ ମନ୍ଦିରରେ ଶିବରାତ୍ରି ଉତ୍ସବ ବି ଦେଖିପାରିବେ। ହିନ୍ଦୁ କିମ୍ବଦନ୍ତୀ ଅନୁଯାୟୀ ଏକାଦଶ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି ପ୍ରଥମ 1025ରୁ 1040 ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ଯଯାତି କେଶରୀ ନିଜ ରାଜ୍ୟର ରାଜଧାନୀ ଯାଜପୁରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିଲେ, ଯାହାକୁ ବ୍ରହ୍ମପୁରାଣରେ ଏକାମ୍ର କ୍ଷେତ ବୋଲି କୁହାଯାଉଥିଲା। ଯଦିଓ ବିଶ୍ୱାସ କରାଯାଏ ଯେ ଏ ମନ୍ଦିରର କିଛି ଅଂଶ ମୂଳତଃ ଷଷ୍ଠ ଶତାବ୍ଦୀରେ ନିର୍ମିତ ହୋଇଥିଲା, କିନ୍ତୁ ଏହାର ନବୀକରଣ ଏବଂ ସମ୍ପୂର୍ଣ୍ଣ ରୂପେ ନିର୍ମାଣ ଏକାଦଶ ଶତାବ୍ଦୀରେ କରାଯାଇଥିଲା। ଏକ ପ୍ରମାଣ ଅଛି ଯେ ମନ୍ଦିରର ଏକ ଅଂଶ ଷଷ୍ଠ ଶତାବ୍ଦୀରେ ନିର୍ମିତ ହୋଇଥିଲା, ଯେପରି ସପ୍ତମ ଶତାବ୍ଦୀରେ କେତେକ ସଂସ୍କୃତ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ବ୍ରହ୍ମପୁରାଣରେ ଏହି ମନ୍ଦିର ବିଷୟରେ ମଧ୍ୟ ଉଲ୍ଲେଖ ଅଛି, ଯାହା ହିନ୍ଦୁ ଧର୍ମର ଏକ ସମ୍ମାନଜନକ ଶାସ୍ତ୍ର ଅଟେ। ଫର୍ଗୁସନ, ଯିଏକି ଜଣେ ବଡ଼ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିରଟି ଲାଲାତ ଇନ୍ଦୁ କେଶରୀଙ୍କ ଦ୍ୱାରା ଆରମ୍ଭ ହୋଇଥାଇପାରେ, ଯିଏକି 615ରୁ 657 ଖ୍ରୀଷ୍ଟାବ୍ଦରେ ରାଜତ୍ୱ କରିଥିଲେ।
ଇତିହାସକାର,
ଏକାଦଶ ଶତାବ୍ଦୀରେ ଆସେମ୍ବଲି ହଲ୍ ଏବଂ ମନ୍ଦିର ଟାୱାର ନିର୍ମିତ ହୋଇଥିବା ବେଳେ ଦ୍ୱାଦଶ ଶତାବ୍ଦୀରେ ଭୋଗ ମଣ୍ଡପ ନିର୍ମାଣ କରାଯାଇଥିଲା। 1099ରୁ 1104 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାଲିନୀଙ୍କ ପତ୍ନୀଙ୍କ ଦ୍ୱାରା ନାଟ ମନ୍ଦିର ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଯାଉଥିବା ବେଳେ ଏହି ଅଞ୍ଚଳରେ ଜଗନ୍ନାଥ ଧର୍ମ ବଢ଼ି ଚାଲିଥିଲା, ଯାହା ମାନେ ବିଶ୍ୱାସ କରନ୍ତି ଯେ ପ୍ରଭୁ ଶିବ ଏବଂ ଭଗବାନ ବିଷ୍ଣୁଙ୍କୁ ଏହି ମନ୍ଦିରରେ ମିଳିତ ଭାବେ ପୂଜାପାଠ କରାଯାଉଥିବା ପ୍ରମାଣ ରହିଛି।
ଇତିହାସକାର
ଏହି ମନ୍ଦିର ଭାରତର ପୁରାତନ ସଂରଚନା ମଧ୍ୟରେ ଏକ ଏବଂ ଏହା ପ୍ରାୟ 1000 ବର୍ଷ ପୁରୁଣା ସଂରଚନା ବୋଲି ବିଶ୍ୱାସ କରାଯାଏ। ମନ୍ଦିର ସହିତ ଜଡ଼ିତ ଏକ ପୌରାଣିକ କାହାଣୀ ଅଛି ଯେ ଥରେ ଭଗବାନ ଶିବ ତାଙ୍କ ପ୍ରିୟ ପାର୍ବତୀଙ୍କୁ ବୁଝାଉଥିଲେ ସେ କାହିଁକି ବନାରସ ଅପେକ୍ଷା ଭୁବନେଶ୍ୱର ସହରକୁ ଅଧିକ ପସନ୍ଦ କରନ୍ତି। କାହାଣୀ ଶୁଣିବା ପରେ ପାର୍ବତୀ ଏହି ଘଟଣାର ସାକ୍ଷ୍ୟ ଜାଣିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ସେ ସାଧାରଣ ମହିଳାର ରୂପ ନେଇ ସହର ଅନୁସନ୍ଧାନ କରିବାକୁ ବାହାରି ପଡ଼ିଲେ। ତାଙ୍କ ଯାତ୍ରା ସମୟରେ ଦୁଇ ଜଣ ଭୂତ ତାଙ୍କ ପଥରେ ଆସିଥିଲେ, ଯିଏକି ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ତାର ନିରନ୍ତର ପ୍ରତ୍ୟାଖ୍ୟାନ ପରେ ମଧ୍ୟ ସେମାନେ ତାଙ୍କୁ ଅନୁସରଣ କରିବାକୁ ଲାଗିଲେ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ସେ ସେମାନଙ୍କୁ ଅଦୃଶ୍ୟ କରି ନିଜକୁ ମୁକ୍ତ କଲେ। ଏହି ଘଟଣା ପରେ ଭଗବାନ ଶିବ ମହାକାଶରେ ଅନନ୍ତତା ଆଣିବା ପାଇଁ ବିନ୍ଦୁସାଗର ହ୍ରଦ ସୃଷ୍ଟି କରିଥିଲେ। ମନ୍ଦିରର କାରୁକାର୍ଯ୍ୟ ଏକ ଚମତ୍କାର। ଏହି ମନ୍ଦିରଟି ଶୈଳୀରେ ନିର୍ମାଣ ହୋଇଛି।
କଳିଙ୍ଗ
ମନ୍ଦିରଟି ବିଭିନ୍ନ ପ୍ରକାରର ପଥରରେ ଗଠିତ। ଏହି ମନ୍ଦିର ଭୁବନେଶ୍ୱରର ବିସ୍ତୃତ ଅଞ୍ଚଳରେ ନିର୍ମିତ ଏବଂ ମନ୍ଦିରର ଉଚ୍ଚତା 55 ମିଟର, ଅର୍ଥାତ୍ 180 ଫୁଟ ଅଟେ। ମନ୍ଦିର ପରିସରରେ ବହୁ ସଂଖ୍ୟକ ଛୋଟ ମନ୍ଦିର ଅଛି, ଯାହାକି ଅନେକ ଦେବତା ଏବଂ ଦେବୀଙ୍କୁ ପୂଜା କରିବା ପାଇଁ ଉତ୍ସର୍ଗୀକୃତ। ମନ୍ଦିରର କାନ୍ଥରେ ସୁନ୍ଦର ଶାସ୍ତ୍ର ଲେଖା ହୋଇଛି। ଆପଣ ସିଂହ ଫାଟକ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ଯେଉଁଠାରେ ଫାଟକର ଉଭୟ ପାର୍ଶ୍ୱରେ ସିଂହ ଏବଂ ହାତୀକୁ ଚୂର୍ଣ୍ଣ କରୁଥିବା ସିଂହମାନେ ସିଂହ ପ୍ରବେଶ ଦ୍ୱାରରେ ପ୍ରଦର୍ଶିତ ହୋଇଛନ୍ତି। ଏକ ଅପ୍ଟିକାଲ ପ୍ରଭାବ ହେତୁ ମନ୍ଦିରଟି ପ୍ରକୃତରେ ଅଧିକ ବଡ଼ ଦେଖାଯାଏ। ମୁଖ୍ୟ ମନ୍ଦିରକୁ ଚାରୋଟି ଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଯୋଜନାଶାଳ, ନାଟ୍ୟଶାଳ, ଗର୍ଭଗୃହ ଏବଂ ଭୋଗ ମଣ୍ଡପ। ମନ୍ଦିରରେ ପ୍ରବେଶ କରିବା ସମୟରେ ଏକ ଟ୍ରାଇଡେଣ୍ଟ ଦେଖିବାକୁ ମିଳେ, ଯେଉଁଥିରେ ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି ଏବଂ ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଭଗବାନ ବିଷ୍ଣୁଙ୍କର ଦୁଇଟି ପ୍ରତିମୂର୍ତ୍ତି ରହିଥାଏ।
ହରି ଭଗବାନ ବିଷ୍ଣୁଙ୍କ ପାଇଁ ଏବଂ ହର ଭଗବାନ ଶିବଙ୍କ ପାଇଁ, ଯାହା ହରିହର ଭାବେ ପ୍ରସିଦ୍ଧ। ଏଠାରେ ଶିବଲିଙ୍ଗକୁ ପ୍ରତିଦିନ ଦୁଗ୍ଧ, ପାଣି ଏବଂ ଭାଙ୍ଗ ସହିତ ପୂଜା କରାଯାଏ। ପ୍ରଭୁ କାର୍ତ୍ତିକେୟ, ଭଗବାନ ଗଣେଶ ଏବଂ ଦେବୀ ପାର୍ବତୀଙ୍କ ପ୍ରତିମୂର୍ତ୍ତିକୁ ବିଭିନ୍ନ ଦିଗରେ ରଖାଯାଇଛି। ସମସ୍ତ ପ୍ରତିମୂର୍ତ୍ତିକୁ ସୁନ୍ଦର ଅଳଙ୍କାରରେ ସଜାଯାଇଛି। ଏହି ମନ୍ଦିରରେ ଭାରତର ସମୃଦ୍ଧ ସଂସ୍କୃତିର ଚିତ୍ର ଦେଖିବାକୁ ମିଳେ, ଯେଉଁଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ଭକ୍ତ ମନ୍ଦିରରେ ଆଧ୍ୟାତ୍ମିକ ଉତ୍କଣ୍ଠା ପାଇବାକୁ ଆସନ୍ତି। ହିନ୍ଦୁ କିମ୍ବଦନ୍ତୀ ଅନୁଯାୟୀ ଲିଙ୍ଗରାଜ ମନ୍ଦିରରୁ ଉତ୍ପନ୍ନ ଏକ ଭୂତଳ ନଦୀ ବିନ୍ଦୁସାଗର ହ୍ରଦକୁ ଜଳରେ ଭରିଦିଏ ଏବଂ ଏହି ଜଳ ଶାରୀରିକ ଏବଂ ଆଧ୍ୟାତ୍ମିକ ରୋଗକୁ ଭଲ କରିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ପାଣିକୁ ପବିତ୍ର ପାଣି ଭାବରେ ବ୍ୟବହାର କରାଯାଏ ଏବଂ ତୀର୍ଥଯାତ୍ରୀମାନେ ଉତ୍ସବ ସମୟରେ ପବିତ୍ର ବୁଡ଼ ପକାନ୍ତି। ମନ୍ଦିରର ମୁଖ୍ୟ ଦେବତା ଶିବଙ୍କୁ ଲିଙ୍ଗରାଜ ଭାବରେ ପୂଜା କରାଯାଏ। ପ୍ରତିବର୍ଷ ଫାଲ୍ଗୁନ ମାସରେ ଶିବରାତ୍ରି ମୁଖ୍ୟ ଉତ୍ସବ ପାଳନ କରାଯାଏ, ଯେତେବେଳେ ହଜାର ହଜାର ଭକ୍ତ ମନ୍ଦିର ପରିଦର୍ଶନ କରନ୍ତି। ପ୍ରତିବର୍ଷ ଲିଙ୍ଗରାଜର ରଥ ମହୋତ୍ସବ ଅର୍ଥାତ୍ ରଥଯାତ୍ରା ଅଶୋକାଷ୍ଟମୀରେ ପାଳନ କରାଯାଏ। ଦେବତାଙ୍କୁ ଏକ ରଥରେ ମନ୍ଦିରକୁ ନିଆଯାଏ।
ରାମେଶ୍ୱର ଦେଉଳ
ହଜାର ହଜାର ଭକ୍ତ ଲିଙ୍ଗରାଜ, ଗୋପାଳୁଣୀ ଏବଂ ବାସୁଦେବଙ୍କ ମୂର୍ତ୍ତି ଧାରଣ କରିଥିବା ଉଜ୍ଜଳ ସଜ୍ଜିତ ରଥକୁ ଟାଣନ୍ତି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ ନ୍ୟୁ ଅପଡେଟ୍ ସହିତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଭାବେ ଜଣାଇବେ। Till then, bye bye, take care.